ଆମକୁ କର୍ମୀମାନଙ୍କୁ କେନ୍ତା ଆମେ ନୂଆ ବିଧାୟକ ଗୋଟେ ବନଉ ଯେ ଆମକୁ କର୍ମୀମାନଙ୍କୁ ଯେନ୍ତା କରି ବଞ୍ଚାବା, କଥାବାର୍ତ୍ତା ହେବା ବୋଲିକରି ଆମେ ବିଧାୟକ ଗୋଟେ ଆମେ ଖୋଜିଛୁ। ହେଁ, ସେ ବିଧାୟକ ଆମକୁ ଯଦି ଅବହେଳା କରୁଛେ ବେଲେ ଆମକୁ ବହୁତ ଦୁଃଖ ଲାଗୁଛେ। ଆମେ ଯେହେତୁ ବୁଲିଛୁଁ, ଫିଲ୍ଡ ବୁଲିଛୁଁ, ମୁଢ଼ି ମୁଠେ ଖାଇକରି, କେନ ପାଣି ଟିକେ ପିଇକରି, କେନ ଭୁକେ ମରିକରି, କେନ ଆମର୍ ଛୁଆ ପିଲା ଛାଡ଼ିକରି, ଏଥିର ଲାଗି ଆମକୁ ବହୁତ ଦୁଃଖ ଲାଗୁଛେ ଆଜ୍ଞା। ହେଥିର୍ଲାଗି ଆମେ ବିରୋଧ କରୁଛୁ। ବହୁତ ଅବହେଳା କରୁଛନ୍ ଆଜ୍ଞା। ଯେନ୍କେ ଗଲେ ପଚରାବାର୍ ନି, କିଛି ନି।
ଆମେ ଗୋଟେ ନୂଆ ବିଧାୟକଟେ ପାଇଥିଲୁ, ନୂଆ ହେଇକି ସାଇଣ୍ଟିଷ୍ଟ ଗୋଟେ ବିଧାୟକ କରିଥିଲୁ। ସମସ୍ତଙ୍କର ଅବଦାନରେ ଯେତିକି କାର୍ଯ୍ୟକର୍ତ୍ତା ଇନ ଆଜି ଥିଲେ, ସମସ୍ତଙ୍କର ଅବଦାନ ଏଥିରେ ଥିଲା। କିନ୍ତୁ ଆଜି କାର୍ଯ୍ୟକର୍ତ୍ତା ସମସ୍ତେ ଦୁଃଖୀ। କାରଣ ହେଲା, ଯେତେବେଳେ ବି ସେ ବିଧାୟକ ଯେନ୍କେ ଯାଉଛନ୍, କାହାକେ ନାଇଁ ପଚରାବାର୍। ଯଦି ବି କେନ୍ ପଞ୍ଚାୟତକେ ଯାଉଛନ୍, ସେ ପଞ୍ଚାୟତର ପଞ୍ଚାୟତ ପ୍ରମୁଖ ଡାକବାର୍, ତାହାକେ ନାଇଁ ଡାକବାର୍। ଯେତ୍କି ବି କାମ ଆସୁଛେ, କାମ ସବୁ 10% ପିସିରେ ବିକ୍ରି କରିଦେଉଛନ୍। ଆମେ ସେନ ବି କହୁଛୁଁ, 10% ପିସି ନଉନ୍, ଠିକ୍ ଅଛି, କିନ୍ତୁ ଆମର କାର୍ଯ୍ୟକର୍ତ୍ତାକେ ଦଉନ୍। ସେ ଆମର କାର୍ଯ୍ୟକର୍ତ୍ତା ନାଇଁ କାମ ଦେଇକିରି ସେ ବିଜେଡ଼ି ଆଉ କଂଗ୍ରେସର କାର୍ଯ୍ୟକର୍ତ୍ତାଙ୍କୁ କାମ ଦେଇ ଦେଉଛନ୍, ଯେନ୍ଟାକି ସେଥିରେ ଆମର କାର୍ଯ୍ୟକର୍ତ୍ତା ସମସ୍ତେ ନାରାଜ। ଦ୍ୱିତୀୟ କଥା ହେଲା, ଯେନ୍ ଲୋକମାନେ ଆଜି ଏତେ ପରିଶ୍ରମ କରିକି ତାଙ୍କୁ ଜିତେଇଛନ୍, ଯେନ୍ କାର୍ଯ୍ୟକର୍ତ୍ତାମାନେ ଜିତେଇଛନ୍, ସେମାନଙ୍କୁ ତାଙ୍କର ବିଶ୍ୱାସ ନାହିଁ, ବିଧାୟକ ଆଜ୍ଞାଙ୍କୁ ତାଙ୍କର ବିଶ୍ୱାସ ନାହିଁ ଆମର କାର୍ଯ୍ୟକର୍ତ୍ତା ଉପରେ। ତ ସେଥିଲାଗି ସେ ପଦମପୁର ଦୁଇଟା ନମୁନା ଆଣିଛନ୍, ଆଇନ ରଖିଛନ୍, ଆଉ ସେମାନଙ୍କର ଥ୍ରୋରୁ ସେ ପିସି କଲେକ୍ସନ୍ କରୁଛନ୍, ପଇସା କଲେକ୍ସନ୍ କରୁଛନ୍, କାମ ବାଣ୍ଟୁଛନ୍। ସେଥିଲାଗି ଆମେ ଦୁଃଖୀ, ସମସ୍ତେ ଦୁଃଖୀ। ସେଥିଲାଗି ଆମେ ସମସ୍ତେ ଏକଜୁଟ ହେଇକରି ଆଜି କହୁଛୁଁ, ଲୋଇସିଙ୍ଗାରୁ ମୁକେଶ ମହାଲିଙ୍ଗ ହଟାଓ, ଲୋଇସିଙ୍ଗା ବଞ୍ଚାଓ। ଏଇଟା ଆମର ଦାବି ଅଛି। ଦେଖୁନ୍, ଆମେ ଫାଷ୍ଟ ଗଲୁ, ଜିଲ୍ଲା ସଭାପତିଙ୍କୁ ଗୋଟେ ଦାବିପତ୍ର ଦେଲୁ। ସେ ବୋଲେ ମୁଇଁ ରାଜ୍ୟ ସଭାପତିଙ୍କୁ ପଠାଇବି ବୋଲି କହିଲେ। ତାପରେ ଆମେ ଯାଇକି ରାଜ୍ୟ ସଭାପତିଙ୍କୁ ଭେଟିଲୁ, ରାଜ୍ୟ ସଭାପତିଙ୍କୁ ଦେଲୁ। ରାଜ୍ୟ ସଭାପତି କହିଲେ ଏଇ ଜିନିଷଟା ଟିକେ ଆଗରୁ ଦେବା କଥା, କିନ୍ତୁ ବଢ଼ିଆ କଥା, ଭଲ କଥା ଦେଇଛନ୍, ମୁଁ ତା ଉପରେ ପଦକ୍ଷେପ ନେମି ବୋଲି ସେ କହିଛନ୍। ଆଉ ନବରଙ୍ଗପୁରରେ ଆମର ଯେନ୍ ରାଜନାଥ ସିଂ ଆସିଥିଲେ, ସେନ ଆମେ ଆମର ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କୁ ଭେଟିଥିଲୁ, ତାଙ୍କୁ ବି ଏ ବାବଦରେ ସବୁ କହିଛୁଁ। ସେ ବୋଲୁଛନ୍, ଠିକ୍ ଅଛି, ମୁଁ ଇନକ୍ୱାରି କରି ତାଙ୍କର ବିଚାର କରିବି ବୋଲି କହିଛନ୍। ଦେଖୁନ୍, ଯଦି ଟିକେଟ୍ ଦେବେ, କିନ୍ତୁ ଆମେ କେହି ସପୋର୍ଟ ନାଇଁ କରୁ। ଆମେ ନିଶ୍ଚିତ ଭାବରେ ପାର୍ଟିକେ ତ ବିରୋଧ ନାଇଁ କରୁ, କିନ୍ତୁ ନିଶ୍ଚିତ ଭାବରେ ଏମଏଲଏଙ୍କୁ ବିରୋଧ କରମୁ, ଆଉ ତାଙ୍କର ଜାଗାରେ ଆମେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଠିଆ କରି ତାଙ୍କୁ ବି ଭୋଟ ଦେମୁ।
ଏମଏଲଏଙ୍କର ଅଣଦେଖା, କାର୍ଯ୍ୟକର୍ତ୍ତାଙ୍କର ବୈମାତୃଭାବ। ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କୁ ସେମାନେ କେବେ ଚିହ୍ନି ନି ପାରିଲେ, ତାଙ୍କ ନିଜ ହିସାବରେ କାମ କଲେ। ସେ ଭାବୁଛନ୍ ଯେ ନିଜେ ଆମେ ସତେଜ 45 ଦିନ ଭିତରେ ଟିକେଟ୍ ପାଇଛନ୍, ସଂଗଠନ କିଛି ଜାଣିନି, ରାଜନୀତି ଯଦି ଜାଣିଥିଲେ ସଂଗଠନ କାଣା ସେ ନିଜେ ବୁଝତେ, କାର୍ଯ୍ୟକର୍ତ୍ତା କାଣା ସେମାନେ ଦୁଃଖ କେନ୍ତା ଥିସନ୍, ଗାଁ ଗହଳି କେନ୍ ପ୍ରକାର ସେମାନେ ଲୋକ ଡକାସନ୍ ସେ ନିଜେ ଜାଣିପାରତେ। ସେ ଉପରୁ ଡାଇରେକ୍ଟ ଉଭା ହେଇକିରି ଆସିଲେ ଗୋଟେ ସେ ଜାଣିକରି ସେ ଜିନିଷଟା କିଛି ଚିହ୍ନି ନି ପାରିଲେ କାର୍ଯ୍ୟକର୍ତ୍ତାମାନଙ୍କୁ। ଆମ ଡିମାଣ୍ଡ, ବିଜେପି ବଞ୍ଚାଓ, ମୁକେଶ ମହାଲିଙ୍ଗ ହଟାଓ, ଜୟ ବିଜେପି, ଜୟ ମୋଦି।
ବିଧାୟକ ମହୋଦୟ ନିଜେ ବିଜେଡ଼ି ଆଉ କଂଗ୍ରେସ ବାଲେ ସବୁ କାମ ବିକି 10%ରେ ବିକି ଦଉଛନ୍ ଆଉ ନିଜର କର୍ମୀକେ ନାଇଁ ଦେବା। ଆଉ ଗୋଟେ କଥା ହଉଛେ, ଯେଟାକି ହଉଛେ ପଦମପୁରରୁ ଯୁଡ଼େ ଆଣିছে ତାର ଭାଇକେ ଆଉ ଝନକି, ଆଉ ଗୋଟେ ଆମର ପଇଁତଲା ପାଖେ ହଉଛେ ବେଲବାହାଲିର ବିଜେଡ଼ି ନେତାଟି ଦେବୀଲାଲ ମିଶ୍ର, ତାହାକେ ଆଣିକିରି ସବୁ 10% ପିସିର ସବୁ କାରବାର କରୁଛେ ଆର୍ ନିଜର କର୍ମୀକେ ନେଇ ଦେଇକରି ସେଟା ସବୁ ବିଜେଡ଼ି ଆଉ କଂଗ୍ରେସ ବାଲାମାନେ ବିକୁଛି। ଠିକା ଖାଲି ବିକୁଛନ୍ କଂଗ୍ରେସ ଆଉ ବିଜେଡ଼ି ବାଲାକନ୍ ନାଇଁ। ଆଉ ବିଜେପି କର୍ମୀମାନେ ଫଟା ପ୍ୟାଣ୍ଟ ଆଜ ତକ ପିନ୍ଧୁଛନ୍, କେବେ ଭଲ ପ୍ୟାଣ୍ଟ ପିନ୍ଧି ନି ପାରବା। ଭଲ ପ୍ୟାଣ୍ଟ ପିନ୍ଧବୁ ବୋଲି ଗୋଟେ ବିଧାୟକ କରିଥିଲେ, ହେଲେ ଫଟା ପ୍ୟାଣ୍ଟ ଆର୍ ପିନ୍ଧେଇ ଦେଲା। ତାହାକୁ ପୁରା ଅଣଦେଖା କରୁଛନ୍, ତାହାକୁ ପୁରା ଅଣଦେଖା କରୁଛନ୍। ଏବେ ନୂଆ ନୂଆଟା ମାନଙ୍କୁ ଆଣିକରି ସେ ସଂଗଠନ ବନଉଛନ୍। ଏବେ କେହେରି ଗାଁକେ ଜେନି ପାରନ୍ ଏମଏଲଏ, ଯେ ଗାଁକେ ଯିବେ ଲୋକ, ସେ ଜାଗାରେ ଲୋକ ପୁରା ଅଣ୍ଡା ପାତରଅଣ୍ଡା ମାରବେ ଏଥର। କାହିଁକି ନା ଯେନ୍ ଯୋଗନେ ପ୍ରତ୍ୟେକ ଗାଁରେ ନଡ଼ିଆ ପିଟି ଦେଇଛନ୍ ଏମଏଲଏ, ଆଉ ସେ କାମ ମାନେ ସବୁ ବିଜେଡ଼ି ବାଲାମାନେ ବିକି ଦେଇଛନ୍ ସବୁ ପ୍ରତ୍ୟେକ ଜାଗାରେ ନଡ଼ିଆ ପିଟି କରି। ହଁ, ଆମର ଗୋଟେ ନାରା, ଲୋଇସିଙ୍ଗା ବଞ୍ଚାଅ, ମୁକେଶ ମହାଲିଙ୍ଗକେ ପଦମପୁର ବଟାଅ, ଗୋଟେ ନାରା।